ଅପରେସନ୍ ସିନ୍ଦୂରର ମାଷ୍ଟର ମାଇଣ୍ଡ କିଏ? ଆତଙ୍କବାଦକୁ ରୋକିବାର ଯାହାଙ୍କର ରହିଛି ବଡ଼ ଭୂମିକା। କମ୍ କଥା ବେଶୀ କାମ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜାତୀୟ ପରାମର୍ଶଦାତା ଅଜିତ ଡୋଭାଲ, ଯାହାଙ୍କର ଦୂରଦୃଷ୍ଟି ଏବଂ କୂଟନୀତି ପାଇଁ ଭାରତ ସବୁବେଳେ ଚର୍ଚ୍ଚିତ। ଅପରେସନ୍ ସିନ୍ଦୂର ମାଧ୍ୟମରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡାଗୁଡ଼ିକୁ ଧ୍ୱଂସ କରିବା ପରେ ଭାରତ ଏବେ ବିଶ୍ୱ ମଞ୍ଚରେ ପାକିସ୍ତାନକୁ ଅଲଗା କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛି, ଯାହାର କମାଣ୍ଡ ଇନ୍ ଚିଫ୍ ସାଜିଛନ୍ତି ଡୋଭାଲ। ଅଜିତ ଡୋଭାଲ ଭାରତର ପ୍ରଧାନମନ୍ତ୍ରୀଙ୍କ ପଞ୍ଚମ ଏବଂ ବର୍ତ୍ତମାନର ଜାତୀୟ ସୁରକ୍ଷା ପରାମର୍ଶଦାତା। କେରଳ କ୍ୟାଡରର ଜଣେ ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଏବଂ ଜଣେ ପୂର୍ବତନ ଭାରତୀୟ ଗୁଇନ୍ଦା ଏବଂ ଆଇନ ପ୍ରବର୍ତ୍ତନ ଅଧିକାରୀ। 1945 ମସିହାରେ ଉତ୍ତରାଖଣ୍ଡରେ ଜନ୍ମଗ୍ରହଣ କରିଥିବା ସେ ହେଉଛନ୍ତି ଭାରତର ସର୍ବକନିଷ୍ଠ ପୋଲିସ ଅଧିକାରୀ, ଯାହାଙ୍କୁ କୀର୍ତ୍ତି ଚକ୍ର, ପ୍ରଶଂସନୀୟ ସେବା, ସାମରିକ କର୍ମଚାରୀଙ୍କ ପାଇଁ ଏକ ସାହସିକତା ପୁରସ୍କାର ପ୍ରଦାନ କରାଯାଇଥିଲା। 2016ରେ ହୋଇଥିବା ସର୍ଜିକାଲ ଷ୍ଟ୍ରାଇକ୍ ଏବଂ 2019ରେ ହୋଇଥିବା ବାଲାକୋଟ ଏୟାର ଷ୍ଟ୍ରାଇକ୍ ଡୋଭାଲଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। 1968 ମସିହାରେ ଜଣେ ଆଇପିଏସ୍ ଅଧିକାରୀ ଭାବରେ ତାଙ୍କର ପୋଲିସ କ୍ୟାରିୟର ଆରମ୍ଭ କରିଥିଲେ ଡୋଭାଲ। ମିଜୋରାମ ଏବଂ ପଞ୍ଜାବରେ ବିଦ୍ରୋହ ବିରୋଧୀ ଅଭିଯାନରେ ସକ୍ରିୟ ଭାବରେ ସାମିଲ ଥିଲେ। 1999 ମସିହାରେ କାନ୍ଦାହାରରେ ଅପହୃତ IC 814 ବିମାନରୁ ଯାତ୍ରୀମାନଙ୍କୁ ମୁକ୍ତ କରିବାରେ ସେ ତିନି ଜଣ ଆଲୋଚନାକାରୀଙ୍କ ମଧ୍ୟରୁ ଜଣେ, ଯିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ 1971ରୁ 1999 ମସିହା ମଧ୍ୟରେ ଅତି କମ୍ରେ 15 ଥର ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ ଅପହରଣକୁ ସଫଳତାର ସହ ସମାପ୍ତ କରିଥିଲେ। କୁହାଯାଏ, ଡୋଭାଲ ପାକିସ୍ତାନରେ ସକ୍ରିୟ ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକ ବିଷୟରେ ଗୁପ୍ତ ସୂଚନା ସଂଗ୍ରହ କରିବାରେ 7 ବର୍ଷ ପର୍ଯ୍ୟନ୍ତ ଜଣେ ଗୁପ୍ତ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରିଥିଲେ। ଏକ ବର୍ଷ ପାଇଁ ଗୁପ୍ତ ଏଜେଣ୍ଟ ଭାବରେ କାର୍ଯ୍ୟ କରିବା ପରେ ସେ ଇସଲାମାବାଦରେ ଭାରତୀୟ ହାଇ କମିଶନରେ 6 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। 1984 ମସିହାରେ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ଦମନ କରିବା ପାଇଁ ଅପରେସନ ବ୍ଲୁ ଷ୍ଟାର ପାଇଁ ଗୁପ୍ତଚର ସଂଗ୍ରହ କରିବାରେ ମଧ୍ୟ ଡୋଭାଲ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। 1990 ମସିହାରେ ଡୋଭାଲ କାଶ୍ମୀର ଯାଇଥିଲେ ଏବଂ କଠୋର ଆତଙ୍କବାଦୀ ଏବଂ ସୈନ୍ୟମାନଙ୍କୁ ବିଦ୍ରୋହୀ ବିରୋଧୀ ହେବା ପାଇଁ ରାଜି କରାଇଥିଲେ, ଯାହାଦ୍ୱାରା 1996 ମସିହାରେ ଜମ୍ମୁ ଏବଂ କାଶ୍ମୀର ନିର୍ବାଚନ ପାଇଁ ପଥ ପରିଷ୍କାର ହୋଇଥିଲା। ଅଜିତ ଡୋଭାଲ ଇଣ୍ଟେଲିଜେନ୍ସି ବ୍ୟୁରୋ ସହିତ ଜଣେ ସକ୍ରିୟ କ୍ଷେତ୍ର ଗୁପ୍ତଚର ଅଧିକାରୀ ଭାବରେ ତାଙ୍କ କ୍ୟାରିୟରର ଏକ ପ୍ରମୁଖ ଅଂଶ ବିତାଇଥିଲେ। ଅନେକ ପ୍ରସିଦ୍ଧ ପୁରସ୍କାର, ସମ୍ମାନ ଏବଂ ରେକର୍ଡ ସହିତ ଡୋଭାଲ ଆତଙ୍କବାଦୀ ଏବଂ ଆତଙ୍କବାଦଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଏକ ଖ୍ୟାତି ସୃଷ୍ଟି କରିଛନ୍ତି। 2009 ମସିହାରେ ଅବସର ନେବା ପରେ ଡୋଭାଲ ବିବେକାନନ୍ଦ ଇଣ୍ଟରନ୍ୟାସନାଲ ଫାଉଣ୍ଡେସନର ପ୍ରତିଷ୍ଠାତା ନିର୍ଦ୍ଦେଶକ ହୋଇଥିଲେ। 2014 ମସିହାରେ ଅଜିତ ଡୋଭାଲ ଇରାକର ତିକ୍ରିଟର ଏକ ହସ୍ପିଟାଲରେ ଫସି ରହିଥିବା 46 ଜଣ ଭାରତୀୟ ନର୍ସଙ୍କୁ ମୁକ୍ତ କରିଥିଲେ। ଜୁଲାଇ 5, 2014ରେ ନର୍ସମାନଙ୍କୁ ଭାରତକୁ ଫେରାଇ ଆଣିଥିଲେ। ପରେ ଡୋଭାଲ ମିଆଁମାରରୁ କାର୍ଯ୍ୟ କରୁଥିବା National Socialist Council of Nagaland ଆତଙ୍କବାଦୀଙ୍କ ବିରୋଧରେ ସେନା ମୁଖ୍ୟ ଜେନେରାଲ ଦଲବୀର ସିଂ ସୁହାଗଙ୍କ ସହିତ ମିଆଁମାରରେ ଏକ ସଫଳ ସାମରିକ ଅଭିଯାନର ନେତୃତ୍ୱ ମଧ୍ୟ ନେଇଥିଲେ। 2019ରେ ଡୋଭାଲଙ୍କୁ ଆଉ 5 ବର୍ଷ ପାଇଁ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ପୁନଃ ନିଯୁକ୍ତ କରାଯାଇଥିଲା ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ତାଙ୍କୁ କ୍ୟାବିନେଟ୍ ପଦବୀ ଦିଆଯାଇଥିଲା। ତେବେ ଭାରତୀୟ ସଶସ୍ତ୍ର ବାହିନୀର ଏହି ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଡୋଭାଲ ଅନେକ ଦେଶର ତାଙ୍କ ପ୍ରତିପକ୍ଷଙ୍କ ସହ କଥା ହୋଇଛନ୍ତି। ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତ ଉତ୍ତେଜନା ବୃଦ୍ଧି କରିବାକୁ ଚାହୁଁନାହିଁ। ଯଦି ପାକିସ୍ତାନ କୌଣସି ଶତ୍ରୁତାପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଭାରତ ମଧ୍ୟ ଏହାର କଡ଼ା ଜବାବ ଦେବାକୁ ପ୍ରସ୍ତୁତ। ଅଜିତ ଡୋଭାଲଙ୍କ ଏହି ମେସେଜ ଭାରତର ଆଭିମୁଖ୍ୟକୁ ସୂଚାଉଛି। ସେପଟେ ଅପରେସନ୍ ସିନ୍ଦୂର ଏବେ ଯାଏ ଅସମ୍ପୂର୍ଣ୍ଣ, କାରଣ ଆତଙ୍କବାଦୀଙ୍କ ସମସ୍ତ ଆଡ୍ଡା ଧ୍ୱଂସ ନ ହେବା ପର୍ଯ୍ୟନ୍ତ ଭାରତ ଚୁପ୍ ବସିବ ନାହିଁ। ଇଏ ତ ଥିଲା ଟ୍ରେଲର, ପିକ୍ଚର ଅଭି ବାକି ହେ। ଅପରେସନ୍ ସିନ୍ଦୂର ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଡୋଭାଲ। ସେନା ସୁରକ୍ଷାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଦୀର୍ଘ 50 ମିନିଟ୍ ଧରି ଆଲୋଚନା କରିଛନ୍ତି। ସୀମାରେ ଯୁଦ୍ଧ ପରିସ୍ଥିତି ଉପୁଜିଥିବା ବେଳେ କ'ଣ ରହିବ ଭାରତର ପରବର୍ତ୍ତୀ ପଦକ୍ଷେପ, ଏହା ଉପରେ ପୁରା ବିଶ୍ୱର ନଜର ରହିଥିବା ବେଳେ ଆଗାମୀ ରଣନୀତି କ'ଣ ହେବ ତାହାକୁ ଦେଖିବାର କଥା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।